ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ବ୍ୟକ୍ତି ଭିନ୍ନ ଭିନ୍ନ ବାଟ ବାଛୁଛନ୍ତି। ଯଦି ଦେଖାଯିବ କେମିତି ଜଣେ ଆଇନଜୀବୀ ବଢ଼େଇ ବନୁଛନ୍ତି, ସେଭଳି ଖବର ଆଜି ଆମେ ଆପଣଙ୍କ ଆଗରେ ରଖିବୁ। ନବରଙ୍ଗପୁର ରହିଛନ୍ତି ମୃତ୍ୟୁଞ୍ଜୟ ମହାରଣା, ଯିଏକି ପେଶାରେ ଜଣେ ଓକିଲ। ସେ ନବରଙ୍ଗପୁର କୋର୍ଟରେ ଦୀର୍ଘ 22 ବର୍ଷ ଧରି ଓକିଲାତି କରୁଛନ୍ତି। ଓକିଲାତି କରି ଯାହା ସେ ଟଙ୍କା ରୋଜଗାର କରନ୍ତି, ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କରୋନା ମହାମାରୀ ଆସିଲା, ଠିକ୍ ସେହି ସମୟରେ କୋର୍ଟରେ କାମ ହେଉନଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ସେ ଛୋଟ ବେଳରୁ ତାଙ୍କ ବାପା ଭାଇଙ୍କଠାରୁ ବଢ଼େଇ କାର୍ଯ୍ୟ ଶିଖିଥିଲେ ଏବଂ ବାଧ୍ୟ ହୋଇ ସେହି କାର୍ଯ୍ୟକୁ ପୁଣି ଥରେ ଆଦରି ନେଇଛନ୍ତି। ତେବେ ମୃତ୍ୟୁଞ୍ଜୟଙ୍କ ନବରଙ୍ଗପୁର କଲେଜରେ ପଢ଼ିବା ସମୟରୁ ଓକିଲାତି କରିବାର ଗୋଟିଏ ସ୍ୱପ୍ନ ଥିଲା ଏବଂ ବଡ଼ କଥା ହେଉଛି, ସେ ଓକିଲାତି କରିବା ପାଇଁ ମଧ୍ୟ ନିଜେ ବଢ଼େଇ କାର୍ଯ୍ୟ କରି ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେଥିପାଇଁ ମଧ୍ୟ ସେ ଖର୍ଚ୍ଚ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ହେଉଛି, ଯେତେବେଳେ କରୋନା ପାଇଁ କୋର୍ଟକୁ କାମ ଆସୁନାହିଁ ଏବଂ ତାଙ୍କୁ ଯେତେବେଳେ ଟଙ୍କା ନିଅଣ୍ଟ ହେଉଛି ବା ପରିବାର ଚଳିବାର ସମସ୍ୟା ଦେଖାଦେଉଛି, ସେ ପୁଣି ଥରେ ବାଧ୍ୟ ହୋଇ ନିଜର ପେଶାକୁ ଫେରିଛନ୍ତି। ଅର୍ଥାତ୍ ଯେଉଁ ବଢ଼େଇ କାର୍ଯ୍ୟ ସେ ଛୋଟବେଳୁ କରୁଥିଲେ, ତାଙ୍କ ବାପା ଭାଇ ଯେତେବେଳେ ଏହି କାର୍ଯ୍ୟ କରୁଥିଲେ, ସେ ତାଙ୍କୁ ଦେଖି ତାଙ୍କଠାରୁ ଏହି କାର୍ଯ୍ୟକୁ ଶିଖୁଥିଲେ। ସେ ବାଧ୍ୟ ହୋଇ ଏହି କାର୍ଯ୍ୟକୁ ପୁଣି ଥରେ ଫେରିଛନ୍ତି ଏବଂ ପୁଣି ଥରେ ବଢ଼େଇ କାର୍ଯ୍ୟ କରୁଛନ୍ତି ଏବଂ କାଠରେ ଅନେକ ଘର ସାମଗ୍ରୀ ମଧ୍ୟ ନିର୍ମାଣ କରୁଛନ୍ତି ମୃତ୍ୟୁଞ୍ଜୟ ମହାରଣା। ତେବେ ଓକିଲାତି କାମରେ ଆସିଥିବା ବେଳେ ଯେଉଁ ବିଚଳିତ ନ ହୋଇ ସେ କେବେ ଚିନ୍ତା କରିନାହାନ୍ତି ଯେ ମୁଁ ଜଣେ ଆଇନଜୀବୀ, ପୁଣି ଥରେ ଏଭଳି ଏକ କାର୍ଯ୍ୟକୁ ଆଦରି ନେବି ଯଦି ମୋ ଉପରେ ଅନେକ ପ୍ରଶ୍ନ ଉଠିବ କି ମୋ ସମ୍ମାନରେ ଆଞ୍ଚ ଆସିବ କି, ସେଭଳି କଥା ଚିନ୍ତା ନ କରି ପୁଣି ଥରେ ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି।
ମୋର ଛାତ୍ର ଜୀବନରେ ମୁଁ ଯେଉଁ କୌଳିକ ବୃତ୍ତି ବା କାଠ କାରିଗରୀ କାମ ଶିଖିଥିଲି, ଆଜି ତା ପାଇଁ ମୋ ପାଇଁ ସେଇଟା ସୁଯୋଗ ହେଇଛି। ଆଉ କୋର୍ଟ ବନ୍ଦ ହେବା ପରେ ମୁଁ ଆଜି ଘରେ କୌଳିକ ବୃତ୍ତି କରି ମୋର ପରିବାର ପୋଷଣ କରିବା ସହିତ ବାପାଙ୍କ ସାହାଯ୍ୟ କରିପାରୁଛି। ଆଉ ମୋର ଯେଉଁ 22 ବର୍ଷର ଓକିଲାତିରେ ଯେଉଁ ଫାଟ ପଡ଼ିଯିବାର ଅବସର ଆସୁଥିଲା, ତା ବନ୍ଦ ହେଇଛି, କାରଣ ମୋ କୌଳିକ ବୃତ୍ତିରେ ମୋର ଏଇ ସମୟ ଅତିବାହିତ କଲା। କରୋନା ଶେଷ ହେବା ପରେ ପୁଣି ଥରେ ମୋର ଓକିଲାତି ଜୀବନ ଆରମ୍ଭ କରିବି ବୋଲି ମୁଁ ଭାବୁଛି।
ସେ ନିଜ ପରିଶ୍ରମରେ ନିଜେ ପାଠ ପଢ଼ି ଆଜି ଓକିଲାତି କରିବାରେ, ଓକିଲ ହେବାରେ ସଫଳ ହୋଇପାରିଛନ୍ତି। ଆଉ ତା ତତ୍ ସଙ୍ଗେ ସଙ୍ଗେ ମୋ ବାପାଙ୍କର କୌଳିକ ବୃତ୍ତି, ଯେଉଁଟାକି ମହାରଣା ଜାତିର କାଠ କାରୁକାର୍ଯ୍ୟ ପୂର୍ଣ୍ଣ କାମ, ସେଇ କାମକୁ ମଧ୍ୟ ସେ ଆପଣାର କରିପାରିଛନ୍ତି। ଏଇ କରୋନା କବଳରେ ଘାଣ୍ଟି ହେଉଥିବା ସମୟରେ ସାରା ବିଶ୍ୱବାସୀ ସେ ନିଜକୁ ହତାଶ ମନୋଭାବ ନ ରଖି, ହତାଶ ନ କରି ଏଇ କାଠ କାରୁକାର୍ଯ୍ୟ କରିକି ଦେଖାଇବା ପାଇଁ ଇଚ୍ଛୁକ ହେଇଛନ୍ତି ଏବଂ କରିକି ମଧ୍ୟ ବହୁତ ଗୁଡ଼ିଏ ସେ କାମ ସବୁ କରିକି ଦେଖେଇଲେଣି ମଧ୍ୟ, ଏବଂ ମୁଁ ଏଥିପାଇଁ ଗର୍ବିତ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ମୃତ୍ୟୁଞ୍ଜୟ ମହାରଣା ଜଣେ ବଢ଼େଇରୁ ଆଇନଜୀବୀ ଏବଂ ଆଇନଜୀବୀରୁ ବଢ଼େଇ, କେମିତି ତାଙ୍କର ଏଇ ଯାତ୍ରାଟି ରହିଥିଲା ଏବଂ ସେ କେଉଁଭଳି ପରିସ୍ଥିତିରେ ପୁଣି ନିଜର କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି?
ଦେଖନ୍ତୁ ଲିପି, କରୋନାର ମାଡ଼ରେ ପ୍ରାୟ ସମସ୍ତେ ଘାଇଲା। କରୋନା ମାଡ଼ରେ ଯିଏ ଜିତିବାକୁ ଚାହିଁଛି, ସେ କିଛି ନା କିଛି ଏକ ନୂଆ ପନ୍ଥା ଖୋଜିଛି। ଏବଂ ଯୋଉ ମୃତ୍ୟୁଞ୍ଜୟ ମହାରଣା ଥିଲେ ବାଦାମ ସାହିର, ସେ 22 ବର୍ଷ ହେଲା ଓକିଲାତି କରି ଆସୁଛନ୍ତି। ବାପା ଭାଇଙ୍କ ଠାରୁ ସେ ଏଇ କୌଳିକ ବୃତ୍ତି କରି ଆସୁଥିଲେ ଏବଂ ଯେତେବେଳେ ସେ ଓକିଲାତି କରୁଥିଲେ, ତାଙ୍କର ଜୀବନର ଇଚ୍ଛା ଥିଲା ସେ ଜଣେ ଭଲ ଆଇନଜୀବୀ ହେବେ ଏବଂ ଜଣେ ଭଲ ଆଇନଜୀବୀ ମଧ୍ୟ ହୋଇପାରିଥିଲେ। ଏବଂ ଏଇ ଆଇନଜୀବୀ ହେବା ପାଇଁ ସେ ତାଙ୍କ କୌଳିକ ବୃତ୍ତିକୁ ପ୍ରଥମେ କୌଳିକ ବୃତ୍ତିରେ ଥିଲେ, ପାଠ ପଢିବା ସହିତ କୌଳିକ ବୃତ୍ତିରେ ମଧ୍ୟ ଥିଲେ। ଏବଂ ସେ ବର୍ତ୍ତମାନ ଯେତେବେଳେ କରୋନା ମାଡ଼ ହେଲା, କରୋନା ମାଡ଼ରେ ହେଲା ଓକିଲାତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା ଏବଂ ବଞ୍ଚିବାର ରାସ୍ତା ମଧ୍ୟ ପ୍ରତ୍ୟେକ ମଣିଷର ଯେଭଳି ଭାବରେ ପ୍ରଭାବ ପଡ଼ିଲା, ତାଙ୍କର ମଧ୍ୟ ପଡ଼ିଲା। ଏବଂ ତାଙ୍କ ସହିତ ଆମେ ଯାହା ଆମେ ତାଙ୍କ ନିକଟରେ ଯୋଉ ପହଞ୍ଚିଥିଲୁ ଏବଂ ଯୋଉ ଦେଖିଥିଲୁ, ସେ ଯୋଉ ସିଦ୍ଧ ହସ୍ତ ଏବଂ କାଠରେ ମଧ୍ୟ ତାଙ୍କର ଯୋଉ ନିଖୁଣ କାମ କରୁଛନ୍ତି ଏବଂ କାଠ ମଧ୍ୟ ସେଥିରେ ଜୀବନ୍ତ ହୋଇ ଉଠୁଛି। ତେଣୁ ସେ ତାଙ୍କର ଯୋଉ ଆପଣ ଦେଖିପାରୁଥିବେ, ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଯେ କିଭଳି ସୁନ୍ଦର ସୁନ୍ଦର ସେ ସୁନ୍ଦର ଭାବରେ ସେ କାଠରେ ଆଙ୍କି ପାରୁଛନ୍ତି ଚିତ୍ର। ତ ଏଠି ଏଇ ଯୋଉ ତାଙ୍କର ବଞ୍ଚିବାର ରାସ୍ତା ପୁଣି ଥରେ ସେ ଆପଣେଇ ନେଲେ ଏବଂ ସେ ଏହା ମଧ୍ୟ ତାଙ୍କ ମନରେ ସ୍ଥିର କରି ରହିଛନ୍ତି ଯେ ଯେଉଁ ସମୟରେ ଏଇ କରୋନାର ଭୟାବହତା ସରିବ ଏବଂ ପୁଣି ଜୀବନ ଯାତ୍ରା ପ୍ରତ୍ୟେକ ମଣିଷର ସମାନ ହୋଇଯିବ, ସେ ସେଇ ସମୟରେ ପୁଣି ଓକିଲାତିକୁ ଫେରିଯିବେ। ଲିପି।
ତେବେ ଯାହା ଆପଣ କହୁଥିଲେ କି ସେ ଯଦି ଯେତେବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ, ସେ ପୁଣି ଥରେ ତାଙ୍କର ଓକିଲାତି କାର୍ଯ୍ୟକୁ ଫେରିବେ, କିନ୍ତୁ ତାପରେ ଯଦି ଆବଶ୍ୟକ ପଡ଼େ ସେ ପୁଣି ଥରେ ବଢ଼େଇ କାର୍ଯ୍ୟ କରିବେ କି ଏବଂ ଏଥିପାଇଁ ତାଙ୍କୁ କୌଣସି ପ୍ରକାର ସଙ୍କୋଚ ମନୋଭାବ ରହୁଛି କି? ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ସେ ଯେଉଁ କହିଲେ, ଯେଉଁ ପ୍ରକାର ପ୍ରକାଶ କଲେ, ଇଚ୍ଛା ଥିଲେ ଉପାୟ ଅନେକ ଆସିଥାଏ ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜ ପାଇଁ ଅନୁକୂଳ ପରିସ୍ଥିତି ଖୋଜି ବାହାର କରିବା ଲୋକ ହିଁ ପ୍ରକୃତ ହିରୋ ବୋଲି ସେ ଆମ ନିକଟରେ ପ୍ରକାଶ କରିଥିଲେ। ଏବଂ ଏଇ ଯେଉଁ ପ୍ରକୃତ କାମ କରୁଛନ୍ତି, ଏଇ କାମରେ ସେ ତିଳେ ମାତ୍ର ଲଜ୍ଜିତ ନୁହନ୍ତି କିମ୍ବା କୌଣସି ପ୍ରକାର ନିଜକୁ କିଛି ନିଚ ମଧ୍ୟ ମନେ କରୁନାହାନ୍ତି, କାରଣ ସେ କହିଛନ୍ତି ଏହା ମୋର କୌଳିକ ବୃତ୍ତି ଏବଂ ଏହି ନିଜ କାମ କରୁଛି କିମ୍ବା ମୁଁ ତ କୌଣସି ଚୋରି କରୁନି କିମ୍ବା ଭିକ ମାଗୁନି, ମୁଁ ନିଜର ଜୀବନ ଜୀବିକା ପାଇଁ ଯୋଉ କାର୍ଯ୍ୟ କରୁଛି, ନିଜ ପରିବାରର ପେଟ ପୋଷିବା ପାଇଁ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାର କାମ କରିଥାନ୍ତି, ତ ଏହା ମଧ୍ୟ ମୋର କାମ। ଏବଂ ଯେଉଁ ମୁଁ ଯେତେବେଳେ ପ୍ରଫେସନରେ ଥାଏ, 22 ବର୍ଷର ପ୍ରଫେସନ, ଏବଂ ଏହି ସମ୍ବନ୍ଧରେ ମଧ୍ୟ ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ପ୍ରକାଶ କରିଥିଲେ ଯେ ଏଇ କୌଣସି ନିଜର କୌଳିକ ବୃତ୍ତିକୁ କରିବା କୌଣସି ପ୍ରକାର ଭୁଲ ନୁହଁ ଏବଂ ନିଜ କାମ ନିଜେ କରିବା ଏବଂ କିଭଳି ନିଜ ପରିବାର ପୋଷିବା ପାଇଁ ନିଜେ ଯଦି କୌଣସି କାମ କରିକି ଯଦି ଦୁଇ ପଇସା କମାଇବା, ସେଥିରେ ଲାଜ କରିବାର କିଛି ନାହିଁ। ଏବଂ ଯଦି ସେଭଳି ପରିସ୍ଥିତି ମଧ୍ୟ ଯଦି ସୃଷ୍ଟି ନ ହେଇଥିଲେ ମଧ୍ୟ ଯେତେବେଳେ ସେ ବାପା ଭାଇଙ୍କୁ ମଧ୍ୟ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରି ଆସୁଥିଲେ ମଧ୍ୟ ପୂର୍ବରୁ, ଏବଂ ଯେଉଁ ତାଙ୍କ ସହିତ ଯେଉଁ କର୍ମଚାରୀ ମାନେ ଅଛନ୍ତି, ତାଙ୍କ ବାପା ଭାଇଙ୍କ ସହିତ କାମ କଲା ସମୟରେ ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଖୁବ ଖୁସି ଅନୁଭବ କରୁଛନ୍ତି, କାରଣ ଏତେ ଶିକ୍ଷିତ ଲୋକ ଆସି ବର୍ତ୍ତମାନ ତାଙ୍କର କୌଳିକ ବୃତ୍ତିରେ ଅଛନ୍ତି। ଲିପି।
ନିହାତି ରୂପେ ନଳିନୀ, ଯଦି କହିବା ମୃତ୍ୟୁଞ୍ଜୟ ମହାରଣା ଭିନ୍ନ ଏକ ମେସେଜ ମଧ୍ୟ ଦେଉଛନ୍ତି, ଯେଉଁଭଳି ଭାବେ ଲୋକମାନଙ୍କୁ କାମ କୌଣସି ଛୋଟ ବଡ଼ ନଥାଏ, କାମ ସମସ୍ତ ସମାନ। ଯଦି ଜଣଙ୍କର କାର୍ଯ୍ୟ କରିବାର ଇଚ୍ଛା ଥିବ, ସେ ଯେକୌଣସି କାମ କରି ନିଜର ପରିବାର ପ୍ରତିପୋଷଣ କରିପାରିବ। ଧନ୍ୟବାଦ ନଳିନୀ।